ମାନେ ସପ୍ତମ ଶ୍ରେଣୀର ଆମର ଯେଉଁ ବେସଲାଇନ୍ ଟେଷ୍ଟ ହେବ ବିଜ୍ଞାନ, ତାର ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ତ ସମୟ ଅଛି 80 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50। ତୁମର ଏଠି ନାମ ଲେଖିବ, ତୁମର ରୋଲ୍ ନମ୍ବର ଲେଖିବ, ସ୍କୁଲର ନାମ ଲେଖିବ, ତୁମର ବ୍ଲକର ନାମ ଲେଖିବ ଆଉ ତୁମର ଜିଲ୍ଲାର ନାମ ଲେଖିବ। ତ ଚାଲ ଷ୍ଟାର୍ଟ କରିବା। କ'ଣ ଦେଇଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଆଉ ଠିକ୍ ଉତ୍ତର ଚାରିପଟରେ ଗୋଲ ବୁଲେଇବ। ଆଚ୍ଛା, 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବ। ହଇଜା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ, ଜଳ, ମଶା ନା ସଂସ୍ପର୍ଶ? ଆମର ହଇଜା ରୋଗ ମେନଲି ଜଳ ମାଧ୍ୟମରେ ବ୍ୟାପିଥାଏ। ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଡି ଅଭାବରେ କ'ଣ ଅପସନ୍ ଦେଇଛି? ଅନ୍ଧାରକଣା, ସ୍କର୍ଭି, ରିକେଟ୍ସ ଆଉ ବେରିବେରି। ଆମର ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହୋଇଥାଏ। ନେକ୍ସଟ, କୃଷ୍ଣ କାପାସ ମୃତ୍ତିକା କେଉଁ ଚାଷ ପାଇଁ ଉପଯୁକ୍ତ? କୃଷ୍ଣ କାପାସ ମୃତ୍ତିକା କେଉଁ ଚାଷ ପାଇଁ ଉପଯୁକ୍ତ? କ'ଣ ଦେଇଛି ଅପସନ୍? ଧାନ ଚାଷ, କପା ଚାଷ, ନଡ଼ିଆ ଚାଷ ଆଉ ଝୋଟ ଚାଷ। ନାଇଁ ତ କୃଷ୍ଣ କାପାସ ମୃତ୍ତିକା ଆମର କପା ଚାଷ ପାଇଁକା ଉପଯୁକ୍ତ। ଡ୍ୟାସ୍ ଏକ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଗୋବର, କାଗଜ ଠୁଙ୍ଗା, ପରିବା ଚୋପା, ଭଙ୍ଗା କାଚ। କ'ଣ କହିଛି ନା ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଭଲ ଭାବରେ ପ୍ରଶ୍ନଟିକୁ ପଢ଼ିବ। ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ତ ଭଙ୍ଗା କାଚ। ବିହାରର ମୂଷାବଣୀଠାରେ ଡ୍ୟାସ୍ ଖଣି ଅଛି। ବିହାରର ମୂଷାବଣୀଠାରେ କେଉଁ ଖଣି ଅଛି? କ'ଣ ଦେଇଛି ଅପସନ୍? ତମ୍ବା, ଅଭ୍ର, ସୁନା ଆଉ ମାଙ୍ଗାନିଜ। ଆମର ତମ୍ବା, ଠିକ୍ ଉତ୍ତର ହେଲା ତମ୍ବା। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? 21%, 1%, 78% ନା 19%? ଆମର 78%। ଜଙ୍ଗଲ କ୍ଷୟ ଦ୍ୱାରା ବାୟୁମଣ୍ଡଳରେ ଡ୍ୟାସ୍ର ପରିମାଣ କମିଯିବ। ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ନା ଧୂଳିକଣା? କ'ଣ କହିଛି? ଜଙ୍ଗଲ କ୍ଷୟ ଦ୍ୱାରା ବାୟୁମଣ୍ଡଳରେ କାହାର ପରିମାଣ କମିଯିବ ନା ଅମ୍ଳଜାନର। ଡ୍ୟାସ୍ ଏକ ପ୍ରାକୃତିକ ସମ୍ପଦ ନୁହେଁ। ସଡ଼କ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ। କେଉଁଟା ଗୋଟେ ପ୍ରାକୃତିକ ସମ୍ପଦ ନୁହେଁ? ଇଏ ସବୁଯାକ ପ୍ରାକୃତିକ ସମ୍ପଦ, କିନ୍ତୁ ସଡ଼କ ନୁହେଁ। ହେଲା, ତାହେଲେ ଆମର ସଡ଼କ ହେଲା ଠିକ୍ ଉତ୍ତର। ନେକ୍ସଟ କ'ଣ କହିଛି? 2 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରିବା। ଆଚ୍ଛା, ରାଜସ୍ଥାନରେ ପାଇନ୍ ଗଛ ଦେଖାଯାଏ। ରାଜସ୍ଥାନରେ ପାଇନ୍ ଗଛ ଦେଖାଯାଏ ଏଠି। ହେଲା, ଛୋଟ ମାଛ ଓ ସକାଳର ସୂର୍ଯ୍ୟକିରଣରେ ଭିଟାମିନ୍ ଏ ଥାଏ। ନାଇଁ, ଏଇଟା ଆମର ଭିଟାମିନ୍ ଡି ରହିଥାଏ। ହେଲା, ଏଠି ଭିଟାମିନ୍ ଡି ରହିଥାଏ। ତାପରେ ଭିଟାମିନ୍ ବି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଆମକୁ କ'ଣ ଏଠି ଦେଇଛି? ଭିଟାମିନ୍ ବି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ନାଇଁ, ଭିଟାମିନ୍ ବି ଅଭାବରେ ଆମକୁ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ ଆମକୁ କି ରୋଗ ହୋଇଥାଏ ନା ବେରି ବେରି। ହେଲା, ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଆଲୋକ ବକ୍ରରେଖାରେ ଗତି କରେ। ନା, ଆଲୋକ ସରଳ ରେଖାରେ ଗତି କରେ। ହେଲା, ଆଲୋକ କେଉଁ ରେଖାରେ ଗତି କରେ ନା ସରଳ ରେଖାରେ। ହେଲା, ତାପରେ 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖିଦେବା। ଆମର ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହ ଗାର ଟାଣିକି ଯୋଡ଼ିବା। ହଉ, କର୍ଣ୍ଣାଟକ, କର୍ଣ୍ଣାଟକରେ ଚନ୍ଦନ କାଠ। ଆସାମ ଦିଗବୋଇ ତେଲ ଖଣି। ରାଜସ୍ଥାନର କ୍ଷତ୍ରୀ ତମ୍ବା ଖଣି। ଗୁଜୁରାଟର ଗିର୍ ଅରଣ୍ୟ, ସେଠି ଆମର ସିଂହ ଅଭୟାରଣ୍ୟ ଅଛି। ପଶ୍ଚିମବଙ୍ଗର ସୁନ୍ଦରବନ, ସେଠି ଆମର ହେନ୍ତାଳ ଗଛ। ହେଲା, ତ ନେକ୍ସଟ 4 ନମ୍ବର, ଗୋଟିଏ ଶବ୍ଦରେ ଲେଖ। ମୁଁ ଏକ ଉଭୟଚର ଜୀବ, ମୁଁ ଶୀତ ସୁପ୍ତିରେ ଯାଏ, ମୋର ନାମ ବେଙ୍ଗ। ହେଲା, ମୁଁ ଏକ ଖଣିଜ ଲବଣ, ମୋ ଅଭାବରେ ଗଳଗଣ୍ଡ ରୋଗ ହୁଏ, ମୋର ନାମ କ'ଣ?
ଲୁଣ। ହେଲା। ତାପରେ କ'ଣ କହିଛି? ମୁଁ ଏକ ପଦାର୍ଥ ଯାହା ମାଧ୍ୟମରେ ଆଲୋକ ଗତି କରିପାରିବ ନାହିଁ ଏବଂ ଛାୟା ସୃଷ୍ଟି ହୁଏ। ମୋର ନାମ ଅସ୍ୱଚ୍ଛ। ଅସ୍ୱଚ୍ଛ। ମୁଁ ବାୟୁମଣ୍ଡଳର ଏକ ଉପାଦାନ। ମୁଁ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାରେ ବ୍ୟବହୃତ ହୋଇଥାଏ। ତ ମୁଁ କିଏ? ମୁଁ ବାୟୁମଣ୍ଡଳର ଗୋଟେ ଉପାଦାନ। ମୁଁ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାରେ ବ୍ୟବହୃତ ହୁଏ। ଶ୍ୱାସକ୍ରିୟାରେ ଆମେ କ'ଣ ବ୍ୟବହାର କରୁଛେ? ଅମ୍ଳଜାନ। ହେଲା। ତ ଏଠି ଲେଖିନେବା ଅମ୍ଳଜାନ। ହେଲା। ନେକ୍ସଟ 5 ନମ୍ବର କ'ଣ କହିଛି? ବାମ ପାର୍ଶ୍ୱର ସାମଞ୍ଜସ୍ୟକୁ ଦେଖିକିରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କରିବା। ବିଜୁଳି ଆଲୋକ, ଘଡ଼ଘଡ଼ି ଧ୍ୱନି। ଓଟ ମରୁଭୂମି, ଚମରି ଗାଈ ମେରୁ ଅଞ୍ଚଳରେ ରହିଯାଏ, ମେରୁ ଅଞ୍ଚଳରେ ଦେଖାଯାଏ। ଉଦ୍ଭିଦ ଜୈବିକ କାରକ, ଶିଳା ଅଜୈବିକ କାରକ। ହେଲା। ଶିଳା ହେଲା ଅଜୈବିକ କାରକ। କାଚ ସ୍ୱଚ୍ଛ, ପ୍ଲାଷ୍ଟିକ ଅସ୍ୱଚ୍ଛ। ହେଲା। ନେକ୍ସଟ 6 ନମ୍ବର, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଲେଖ। ସହଜରେ ମାଟିରେ ମିଶି ଯାଉଥିବା ଜିନିଷ, ଯେଉଁ ଦୁଇଟା ଜିନିଷ ସହଜରେ ମାଟିରେ ମିଶି ଯାଉଥିବ। କାଗଜ, ଆମର ପରିବା ଚୋପା ସବୁ ସହଜରେ ମିଶି ଯାଉଛି। ଆଲୋକ ଏହା ମଧ୍ୟ ଦେଇ ଗତି କରିପାରେ। କାହା ମଧ୍ୟ ଦେଇ ଆଲୋକ ଗତି କରିପାରୁଛି, ତାର ଦୁଇଟା ଉଦାହରଣ ଦେବା। ଆମର କାଚ ଭିତରେ ଦେଇ ଗତି କରିପାରୁଛି, ପାଣି ଭିତରେ ଦେଇ ଗତି କରିପାରୁଛି, ବାୟୁ ମଧ୍ୟ ଦେଇ ଗତି କରିପାରୁଛି। ଆଚ୍ଛା, ମଶା ଦ୍ୱାରା ବ୍ୟାପୁଥିବା ରୋଗ। କେଉଁ ରୋଗ ମଶା ଦ୍ୱାରା ବ୍ୟାପୁଛି? ମଶା ଦ୍ୱାରା ମ୍ୟାଲେରିଆ ଜାଣିଥିବ ଏଇଟା, ମଶା କାମୁଡ଼ିଲେ ହୁଏ ମ୍ୟାଲେରିଆ, ନାଇଁ? ଆଚ୍ଛା, ମ୍ୟାଲେରିଆ ରୋଗ ହୁଏ ଆଉ ଡେଙ୍ଗୁ ମଧ୍ୟ ହେଉଛି ମଶା ଦ୍ୱାରା। ଜଙ୍ଗଲ କ୍ଷୟ ହେବାର ପ୍ରଭାବ କ'ଣ? ଜଙ୍ଗଲ କ୍ଷୟ ହେଲେ ଆମେ ବର୍ଷା ହେବ ନାହିଁ, ଚାରିଆଡ଼େ ମରୁଭୂମି ହେଇଯିବ। ତ ସେଇଟାକୁ ଆମେ କ'ଣ କହୁଛେ ନା, ଆଉ ଗରମ ମଧ୍ୟ ହେବ ପ୍ରବଳ, ତ ବିଶ୍ୱତାପନ ହେବ, ସେଇଟାକୁ ବିଶ୍ୱତାପନ କହୁଛେ। ଆଉ ଜଳପତନ ମଧ୍ୟ ହେବ, ସମୁଦ୍ର ଜଳପତନର ବୃଦ୍ଧି ହେବ। ଆଚ୍ଛା, ମରୁଭୂମିରେ ଦେଖାଯାଉଥିବା ଉଦ୍ଭିଦ। ମରୁଭୂମିରେ କ'ଣ କ'ଣ ଦେଖାଯାଉଛନ୍ତି ଉଦ୍ଭିଦ? ଆମର କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି, ଯେଉଁଟାକି କ୍ୟାକ୍ଟସ୍, ନାଇଁ? କ୍ୟାକ୍ଟସ୍ ଆଉ ସପ୍ତଫେଣୀ, ଯେଉଁଗୁଡ଼ା କଣ୍ଟା ଜାତୀୟ ଗଛ। ତ ଏଥିସହିତ ଆମର ସବୁଯାକ ପ୍ରଶ୍ନର ଉତ୍ତର ଆମେ କରିନେଲେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ଆଉ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ ସେକ୍ସନରେ ଛୋଟିଆ କମେଣ୍ଟ ଟିକେ କରିନେବ। ତ ଆଜି ଏଠି ରହିବା, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.